ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର, ଯୋଗୀ ଆଉ ମୋଦି ଏମାନେ ଦଳିତ ନିଷ୍ପେଷିତ ମାନଙ୍କୁ ଯେପରି ଭାବରେ ରେପ୍ ଆଣ୍ଡ ମର୍ଡର ବାରମ୍ବାର କରି କରି ଚାଲିଛି ୟୁପି ସରକାର, ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଏବଂ ଯୋ ପର୍ଯ୍ୟନ୍ତ ମୋଦି ସରକାର ପତନ ହେଇନି, ଯୋ ପର୍ଯ୍ୟନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ ରିଜାଇନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।